ମୋହନ ସରକାରକୁ ପୂରିଲା ମାସେ। 24 ବର୍ଷର ବିଜେଡି ସରକାରକୁ ହଟାଇ ଆଜିର ଦିନରେ ଶପଥ ଗ୍ରହଣ କରିଥିଲା ବିଜେପି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଛି ବିଜେପି। ହେଲେ ଅନେକ ଲୋକ ଏଯାଏଁ ପୂର୍ବ ସରକାରଙ୍କୁ ଭୁଲି ପାରିନାହାନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଅନ୍ୟ ଦଳର ନେତା ମନ୍ତ୍ରୀମାନେ ବି ନବୀନଙ୍କ ପ୍ରଶଂସା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା ହେବା ପୂର୍ବରୁ ନିର୍ବାଚନ ସମୟରେ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା। ସରକାରକୁ ଆସିଲେ 100 ଦିନ ଭିତରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବ ବୋଲି କହିଥିଲା। ଆଉ ଏହି 100 ଦିନ ମଧ୍ୟରୁ 30 ଦିନ ଶେଷ ହୋଇଥିବା ବେଳେ ହାତରେ ଆଉ 70 ଦିନ ବାକି ରହିଛି। ତେବେ ଏହି 70 ଦିନ ମଧ୍ୟରେ ମୋହନ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ରାଜ୍ୟବାସୀଙ୍କ ନଜର ରହିଛି। ମାତ୍ର ମୁଖ୍ୟମନ୍ତ୍ରୀ ଗାଦିରେ ମୋହନ ବସିବା ପରେ ପ୍ରଥମ ଦିନରୁ ହିଁ ପ୍ରତିଶ୍ରୁତି ପୂରଣ କରିବାରେ ଲାଗି ପଡ଼ିଛନ୍ତି, ଯାହାକି ଏହା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଆଉ ଏହି ମାସକ ଭିତରେ ଅନେକ ବଡ଼ ଉପଲବ୍ଧି ହାସଲ କରିଛନ୍ତି ମୋହନ ସରକାର। ପ୍ରଥମ ପ୍ରତିଶ୍ରୁତି ହିସାବରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଥିଲେ। ତାପରେ ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ ନିଆଯାଇଥିଲା, ଯାହାକି 14 ତାରିଖରେ ଖୋଲାଯିବ ବୋଲି କୁହାଯାଉଛି। ଏହା ସହ ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି, ସୁଭଦ୍ରା ଯୋଜନା, ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ସରକାର। ଏଥର ଓଡ଼ିଆ ଭାଷାରେ ସରକାରୀ କାମ ହେବ ବୋଲି ମଧ୍ୟ ଘୋଷଣା କରାଯାଇଛି। ସେହିପରି ଅଭିଯୋଗ ପ୍ରକୋଷ୍ଠ ଥିଲା, କିନ୍ତୁ ଖୋଲୁନଥିଲା କି ପୂର୍ବ ମୁଖ୍ୟମନ୍ତ୍ରୀ ସେଠାକୁ ଆସୁନଥିଲେ। କିନ୍ତୁ ବିଜେପି ସରକାର କ୍ଷମତାକୁ ଆସିବା ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଖୋଲିବା ସହିତ ଲୋକଙ୍କୁ ଭେଟୁଛନ୍ତି। ବିଜେପି ସରକାର କ୍ଷମତାକୁ ଆସିବା ପରେ ପରେ ହିଁ ହଠାତ୍ ଅପପ୍ରଚାର ଆରମ୍ଭ ହୋଇଗଲା। ନବୀନ ସରକାରଙ୍କ ଅନେକ ଯୋଜନା ଥିଲା, ଯାହାକୁ ବନ୍ଦ କରିଦେବେ ବୋଲି କୁହାଯାଉଥିଲା। ହେଲେ ଯୋଜନା ବନ୍ଦ କରାଯାଇନି, କେବଳ ନାଁ ଏବଂ ରଙ୍ଗ ବଦଳାଇଛନ୍ତି ସରକାର। ଅନ୍ୟପଟେ ବିରୋଧୀ ଏହାକୁ ନେଇ ଟାର୍ଗେଟ କରୁଛନ୍ତି। ବିଜେପି ସରକାର କପି ପେଷ୍ଟ କରୁଛନ୍ତି, ନିଜସ୍ୱ କିଛି ନାହିଁ, ଖାଲି ରଙ୍ଗ ଏବଂ ନାଁ ବଦଳାଇ କ୍ରେଡିଟ୍ ନେଉଥିବା ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଆଗକୁ କେଉଁ ସବୁ ଯୋଜନା ଆଣୁଛି ବିଜେପି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।